ଅଲଗା ରହିକି କ'ଣ ମୁଁ କହୁଛି, ସେ ଝିଅ ସହିତ ସେ ରହୁଛନ୍ତି। ପରକୀୟା ପ୍ରୀତିରେ ଲିପ୍ତ ହେଇକି ନିଜ ପରିବାରକୁ ବି ପଚାରୁନାହାନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ ନେଇକି ଆଗକୁ ବଢ଼ିବି? 6 ମାସ ହେଲାଣି ଆଜିକ ପାରିବାରିକ କଳହ ପାଇଁ ମୋ ପିଲାମାନେ ବଳି ପଡ଼ୁଛନ୍ତି। ମିଷ୍ଟର ସୁଧାଂଶୁ ଶେଖର ରାଉତ, ଯାହାକି ମୋ ନାଁରେ ଅଛି କମ୍ପାନୀ ୱେବ୍ ଚ୍ୟାନେଲଟା ଫୋକସ୍ ପ୍ଲସ୍, ସେଇଟାକୁ ସିଏ ନେଇକି ଚଲାଉଛନ୍ତି। ମୁଁ ସେଠିକି ଗଲାବେଳକୁ ମୋତେ ମାରିବା, ପିଟିବା, ଧମକ ଦେବା ଏବଂ ମାରିଛନ୍ତି ମଧ୍ୟ। ପିଲାମାନଙ୍କୁ ବି ଦେଖୁନାହାନ୍ତି। ପରକୀୟା ପ୍ରୀତିରେ ଲିପ୍ତ ହେଇକି ନିଜ ପରିବାରକୁ ବି ପଚାରୁନାହାନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ ନେଇକି ଆଗକୁ ବଢ଼ିବି? ମୋ ପିଲାମାନେ ପାଠ ପଢ଼ିବା ପାଉନାହାନ୍ତି କି ଖାଇବାକୁ ପାଉନାହାନ୍ତି। ଘରେ ମୋତେ ଆଣିକି ରେଣ୍ଟରେ ରଖିଦେଇଛନ୍ତି, ପଇସା ଦେଉନାହାନ୍ତି କି କିଛି କଥା ବୁଝୁନାହାନ୍ତି। କହିଲେ ଫୋନ୍ କରିକି ଅଭଦ୍ରାମୀ ଭାଷାରେ ଗାଳିଗୁଲଜ କରିବା ସହିତ ସୋସିଆଲ ମିଡ଼ିଆରେ ବି ମୋତେ ବଦନାମ କରୁଛନ୍ତି। ଏମିତିକି ତାଙ୍କ ପିଲାମାନଙ୍କୁ ଲଗେଇକି ଖରାପ କମେଣ୍ଟ ମୋତେ କରୁଛନ୍ତି। ମୋର ତିନିଟା ପିଲା।
ତ ମ୍ୟାରେଜ୍ କେବେ ହେଇଥିଲା ଆପଣଙ୍କର?
ମ୍ୟାରେଜ୍ 20 ବର୍ଷ ହେଲାଣି ଆଜ୍ଞା।
20 ବର୍ଷ ମ୍ୟାରେଜ୍।
ଆଜ୍ଞା।
20 ବର୍ଷ ମ୍ୟାରେଜ୍ ପରେ ପୁଣି ଆଉ ପରକୀୟା ପ୍ରୀତି କାହିଁକି କରୁଛନ୍ତି ଆପଣଙ୍କ ସ୍ୱାମୀ?
ତାଙ୍କୁ ସେଇଟା ପଚାରିଲେ ଭଲ ଲାଗିବ ନା, ମୁଁ କହିପାରିବି କି?
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି, ଜଣେ ସ୍ତ୍ରୀ ହିସାବରେ ଆପଣ ଦ୍ୱାରସ୍ଥ ହେଇଛନ୍ତି କିମ୍ବା ଫୋକସ୍ ପ୍ଲସ୍ରେ ଆପଣଙ୍କୁ ନିର୍ଯାତିତ କରାଯାଉଛି ବୋଲି ତା ପାଇଁ ବି ଦ୍ୱାରସ୍ଥ ହେଇଛନ୍ତି?
ଦୁଇଟା ଯାକ। ଗୋଟେ ସ୍ତ୍ରୀ ହିସାବରେ ଦ୍ୱାରସ୍ଥ ହେଇଛି, ଆଉ ଯେହେତୁ ମୋ ନାଁରେ କମ୍ପାନୀଟାର ବି ମୋର କିଛି ଅଧିକାର ଅଛି, ମୋତେ ବି ସେଠିକି ଛଡ଼ା ଯାଉନାହିଁ। ଦୁଇଟା ଯାକ ଇଏରେ ମୁଁ ଦ୍ୱାରସ୍ଥ।
20 ବର୍ଷର ମାନେ ଆପଣଙ୍କ ବୈବାହିକ ସମ୍ପର୍କ ଭିତରେ ଆଜି ଏମିତି କ'ଣ ହେଲା ଯେ ଆପଣ ମହିଳା ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲେ?
ବହୁତ ଥର ବୁଝେଇବାକୁ ଚେଷ୍ଟା କରାଯାଇଛି, ମହିଳା ଥାନା ଅଧିକାରୀଙ୍କ ମାଧ୍ୟମରେ ବି ବୁଝେଇବାକୁ ମାନେ ଚେଷ୍ଟା କରାଯାଇଛି, କିନ୍ତୁ ସେ ବୁଝିନାହାନ୍ତି। ଆଉ ସବୁବେଳେ ଆସିକି କାଉନସିଲିଂ କରିଛନ୍ତି, ଅଣ୍ଡରଟେକିଂ ଲେଖିଦେଇଛନ୍ତି ପିଲାମାନଙ୍କ କଥା ଭଲ ମନ୍ଦ ବୁଝିବେ ବୋଲି, କିନ୍ତୁ ସେ ବୁଝିନାହାନ୍ତି। ଆଜି ବାଧ୍ୟ ହେଇକି, ଯେହେତୁ ମୁଁ ମୋ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ଖାଇବା ରହିବା ପାଇଁ ହଇରାଣ ହେଉଛନ୍ତି, କମ୍ପାନୀ ମୋ ନାଁରେ ଅଛି କିନ୍ତୁ ମୋ ପିଲାମାନେ ହଇରାଣ ହେବେ, ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ?
ଆପଣ ଯେଉଁ ମ୍ୟାରେଜ୍ ହେଇଲା, ଆପଣ ଲଭ୍ ମ୍ୟାରେଜ୍ ହେଇଲା, ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ହେଇଥିଲା।
କେଉଁଠି ମ୍ୟାରେଜ୍ ହେଇଲା ଆପଣଙ୍କର?
ସେରଣ୍ଡା ବଡ଼ବିଲରେ।
ତ ଲଭ୍ ମ୍ୟାରେଜ୍ ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଯେ ଲେଡ଼ିଜ୍ ଦେଲା
କ'ଣ କହିବି, ସେଇଟା ବହୁତ ଥର ଆଗରୁ ଏମିତି ମଝିରେ ମଝିରେ ହେଇଛି, କିନ୍ତୁ ମୁଁ ସେଇଟାକୁ ସମାଲୋଚନା କରିବାକୁ ଚେଷ୍ଟା କରିନି। କିନ୍ତୁ ଏଇଠିକି ଏମିତି ଗୋଟେ ହେଇଛି ଯେ ଟୋଟାଲି ସିଏ ମୋତେ ଆଉ ମାନେ ଏତେ ହାରାସମେଣ୍ଟ କରୁଛନ୍ତି, ପିଲାମାନଙ୍କୁ ବି ହାରାସମେଣ୍ଟ କରୁଛନ୍ତି, କୌଣସି କଥାରେ ହିଁ ସିଏ ପଚାରୁନାହାନ୍ତି।
ଯେ ଫୋକସ୍ ପ୍ଲସ୍ ଯେ କମ୍ପାନୀ ଆପଣଙ୍କ ନାଁରେ ଅଛି?
ମୋ ନାଁରେ ଅଛି।
ପ୍ରମାଣ ଅଛି ଆପଣଙ୍କର?
ହଁ, ପ୍ରମାଣ ଅଛି।
ଆପଣ ପ୍ରମାଣ ଦେଇପାରିବେ ତ?
ହଁ, ଦେଇପାରିବି।
ତ କ'ଣ ପାଇଁ, ମାନେ କ'ଣ ଅସୁବିଧା କ'ଣ ହେଲା? ଆପଣ ତ ଭଲ ପାଉଥିଲେ, ଲଭ୍ କରି ବାହା ହେଲେ, ଭଲ ପାଉଥିଲେ, ତିନି ତିନିଟା ପିଲା, ପୁଣି ଆପଣ କେଉଁ ମାନେ କାହାକୁ ଧରିଲେ ସେ ଆପଣଙ୍କୁ ଛାଡ଼ିଦେଲେ ପୁଣି?
ଖାଲି ତିନିଟା ପିଲା ନୁହନ୍ତି ଆଜ୍ଞା, ମୋର 20 ବର୍ଷର ଝିଅଟିଏ, 16 ବର୍ଷର ଝିଅଟିଏ, 8 ବର୍ଷର ଝିଅଟିଏ। 20 ବର୍ଷ ବାହାଘର ପରେ ବି ଯଦି ଗୋଟେ ଲୋକ ଅଲଗା ଝିଅ ପ୍ରେମରେ ପଡ଼ିକି ନିଜ ପରିବାରକୁ ପଚାରିବନି, ସେଇଟା ମୁଁ କ'ଣ କହିବି କହୁନାହାନ୍ତି? ମୁଁ ଆଉ କ'ଣ କହିପାରିବି?
କ'ଣ ଚାହୁଁଛନ୍ତି ଆପଣ? ଆଜି ମହିଳା ଥାନାକୁ ଆସିଲେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ପରିବାର, ମୋ ପିଲାମାନେ କେମିତି କେମିତି ରହିବେ, କେମିତି ଖାଇବେ, କେମିତି ପାଠ ପଢ଼ିବେ, ମୁଁ ନ୍ୟାୟ ଚାହୁଁଛି।
ଗୋଟେ ପରିବାରରେ ଗୋଟେ ସ୍ୱାମୀ ଖରାପ ବାଟକୁ ଗଲେ ତା କର୍ତ୍ତବ୍ୟ ସ୍ତ୍ରୀ ତାକୁ ବୁଝାମଣା କରି ତାକୁ ଭଲ ବାଟକୁ ଆଣେ। ସେଟା କେବେ ଆପଣ?
ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, ବହୁତ ଥର। ଏମିତିକି ବି ସିଏ 4 ମାସ ହେଲାଣି ଆମଠାରୁ ଅଲଗା ରହିକି କ'ଣ ମୁଁ କହୁଛି, ସେ ଝିଅ ସହିତ ସେ ରହୁଛନ୍ତି, ରହିକି ଟୋଟାଲ କୌଣସି କଥା ବୁଝୁନାହାନ୍ତି ଆଜ୍ଞା। ଜଣେ ସିନା ପାଖକୁ ଆସିଲେ ତାଙ୍କୁ କ'ଣ ବୁଝେଇବୁ? ସେ ଯଦି ପାଖକୁ ନ ଆସିବେ, ଫୋନ୍ କରିବୁ, ଅଶ୍ଳୀଳତା ଭାଷାରେ ଗାଳିଗୁଲଜ କରିବେ, କ'ଣ ତାଙ୍କୁ ବୁଝେଇବୁ?
ସେ ଝିଅ କିଏ?
ସେ ଝିଅର ଆନନ୍ଦପୁର ଘର। ମୁଁ ପର୍ଟିକୁଲାର କ'ଣ କହିବି? ସେ ଝିଅ ଆନନ୍ଦପୁର ଘର, ତା ନାଁ ମୁଁ କହିବାକୁ ଚାହୁଁନି, ଛାଡ଼ନ୍ତୁ।
ଅଫିସ ଝିଅ କି?
ହଁ, ଅଫିସରେ ଜବ୍ କରୁଥିଲା, କରୁ କରୁ ପ୍ରେମ ସମ୍ପର୍କରେ ଲିପ୍ତ ଅଛି।
କାମ କରୁଛି?
ଏବେ ବି ସେ ଅଫିସରେ ସେ ରହୁଛି। ଆଉ ସେ ଝିଅକୁ ବି ଟିକେ ଲାଜ ଲାଗୁନାହିଁ।
ତ ଏକାଥରେ ଆପଣ ଆଜି ନାରୀ ହିସାବରେ ଜଣେ ମାନେ ଆପଣଙ୍କର କମ୍ପ୍ଲେନ୍ ରହିଛି ନିଜ ସ୍ୱାମୀ ପାଇଁ, ଆପଣ କମ୍ପ୍ଲେନ୍ ରହିଛି ନିଜର ମାନେ ଯେଉଁ ଅଫିସରେ ଯେଉଁ ପଦପଦବୀ ପାଇଁ, ତ ବର୍ତ୍ତମାନ ସବୁଥିରେ ଆପଣ ହାରାସମେଣ୍ଟ ହେଉଛନ୍ତି ବୋଲି ଆଜି ଆସିକି ମହିଳା ଥାନାରେ ଦ୍ୱାରସ୍ଥ।
ନିହାତି।
ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ମାନେ ଆଗକୁ ନ୍ୟାୟ ମିଳିବା ପାଇଁ?
ମୁଁ ଚାହୁଁଛି ମୋ କମ୍ପାନୀ ମୁଁ ଫେରିପାଏ, ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୋ ପିଲା ଛୁଆ ଯେମିତି ପାଠ ପଢ଼ୁଥିଲେ, ଖାଇବା ରହିବା ସହିତ ଯାହା ଯେମିତି ଆଗରୁ ଥିଲା ଭରପୁର କରନ୍ତୁ। ଆଉ କ'ଣ ଚାହିଁବି କହୁନାହାନ୍ତି? ଆଉ ଗୋଟେ ନାରୀ କ'ଣ ଚାହେଁ? ତା ସ୍ୱାମୀ ତା ପାଖରେ ରହୁ ବୋଲି ନା।